ଶୁଭ ସକାଳ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆଜି ବ୍ଲଗ୍ ଟିକେ ବନେଇଥିଲି। ଦେଖନ୍ତୁ କେତେ କୋହଡ଼ା ପାଗ ହେଇଛି। ତ ଏପଟେ ଦେଖନ୍ତୁ, ଚଢ଼େଇମାନେ କିଛି ଚିରି କିଚିରି ମିଚିରି ଶବ୍ଦରେ ଦେଖନ୍ତୁ ଗଛ ଉପରେ ବସିଛନ୍ତି। ଦେଖନ୍ତୁ।
ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମାଆଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଚାଲନ୍ତୁ, ସକାଳୁ ସକାଳୁ ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଚା ସହିତ, ନାଲି ଚା ସହିତ ବିସ୍କୁଟ ବୁଡ଼ି ବୁଡ଼ି ଖାଉଛି।
ଦର୍ଶକମାନେ, ଆପଣମାନେ ହେଉଛନ୍ତି ଆମର ଭଗବାନ। ତ ଆପଣମାନଙ୍କ ଯୋଗୁଁ ଆଜି ଆମେ ଏତିକି ବାଟରେ ଆସିକି ପହଞ୍ଚି ପାରିଛି। ମୁଁ ମାନେ ମୁଁ ସୁରେଖା, ମୁଁ ପହଞ୍ଚି ପାରିଛି। ତ ଆପଣମାନେ ଦର୍ଶକ, ଯେହେତୁ ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ତ ଭଲ ପାଇବା ଟିକେ ଦେଉନାହାନ୍ତି। ତ ଗୋଟେ ଭିଡ଼ିଓ ଆମେ କ'ଣ 5 ଦିନ 10 ଦିନ ଛାଡ଼ୁଛୁ କି ସାଙ୍ଗମାନେ? ଆଜିର ଭିଡ଼ିଓ ଆଜି ଛାଡ଼ି ଦେଉଛୁ। ଆଉ ତ କିଛି ଲୋକ ଅଛନ୍ତି, ଗୋଟିଏ ଭିଡ଼ିଓ ଆସିକି ପହଞ୍ଚିଲୁ, ଗଲୁ, ଖାଇଲୁ, ତାପରେ ସେଠି କ'ଣ ହେଲା କ'ଣ ନହେଲା, ଗୋଟିଏ ଭିଡ଼ିଓ, ଗୋଟେ ଦିନର ଭିଡ଼ିଓ 5 ଦିନ ପକାଉଛନ୍ତି। ତ ସେମିତି ଦର୍ଶକମାନେ ଦେଖୁଛନ୍ତି, ଭଲ ପାଇବା ଅନ୍ୟ ଲୋକମାନଙ୍କୁ ଦେଉଛନ୍ତି, କିନ୍ତୁ ଆମେ ଯେଉଁ ବ୍ଲଗ୍ଟା ପକାଉଛୁ, ଗୋଟେ ଦିନର ବ୍ଲଗ୍ ପକାଉଛୁ, ତ ଭଲ ପାଇବା ଆସୁନି। ହଉ, ଯାହାକୁ ଯାହାକୁ ଯେଉଁଟା ଭଲ ଲାଗୁଛି ସେ ଭଲ ପାଇବା ଦିଅନ୍ତୁ, ସେଥିରେ କିଛି କହିବା କଥା ନାହିଁ। ତ ଆମେ ଛୋଟ ୟୁଟ୍ୟୁବର୍ଟେ ହେଲେ ବି ସୁଦ୍ଧା ଆପଣମାନେ ଭଲ ପାଇବା ଏତେ ଦେଉନାହାନ୍ତି। ତ ସବୁ ଭାଇ ଭଉଣୀମାନେ ସମସ୍ତେ ଯାଇକି ସପୋର୍ଟ କଲେ ଯାଇକି ଗୋଟିଏ ଲୋକ ଆଗକୁ ଯାଇପାରିବ। ତ ଆପଣମାନେ ସେମିତି ସପୋର୍ଟ କରୁନାହାନ୍ତି, ତ ଆମେ ସେମିତି ସବୁବେଳେ ହେଇ ତଳ ତଳିଆ ହେଇନା ତଳ ସ୍ତରର ଅଛୁ, ଉପରକୁ କେବେ ଉଠି ପାରିବୁନି, ମରିବା ଯାକେ ବି ଆଉ କେବେ ଉଠି ପାରିବୁନି, ସେମିତି ହେଇକି ରହିବୁ ଖାଲି। ତ ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ, ତାଙ୍କମାନଙ୍କୁ ତ ଖାଲି ଭଲ ପାଇବା ଉଜାଡ଼ି ଦେଉଛନ୍ତି ଆଉ କିରା। ଆଉ ଏଇ ଛୋଟ ମୋଟ ୟୁଟ୍ୟୁବର ମାନେ ଯେତେ ଆମେ ଭାଇ ଭଉଣୀମାନେ ଅଛୁ, ତମମାନଙ୍କ ଆଖିକି କିଛି ଦୁଶୁନି ହେଲା। ଆଉ କାହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛ, ଏତେ ଭଲ ପାଇବା କାହିଁ ଆମକୁ ଦେଉଛ? ତ ଏମିତି କିଛି କଥା ନାହିଁ। ଆପଣମାନଙ୍କର ଭଲ ପାଇବା ଆପଣମାନଙ୍କର ଇଚ୍ଛା ଉପରେ ନିର୍ଭର, କାହାକୁ ସପୋର୍ଟ କରିବେ, କାହାକୁ ନ ସପୋର୍ଟ କରିବେ, ଏମିତି କିଛି ନାହିଁ। ଆଉ ଆପଣମାନେ ବୁଝନ୍ତୁ କଥାଟାକୁ। ତାପରେ ସେଠୁ କାଶ ତ ସାଙ୍ଗମାନେ ଛାଡ଼ିବାର ନାଁ ନେଉନି, ତଥାପି ଆପଣମାନଙ୍କ ସହିତ ମୁଇଁ ବାଲ ବାଲ ହେଉଛି। ବସି ପଡ଼ିଛି, ଟିକେ ବ୍ଲଗ୍ କରିଦେବି। ତ ଏପଟେ ଦେଖନ୍ତୁ, ଭେଣ୍ଡି ଲଗେଇଥିଲି, ଯେଉଁ ଦେଇଛି ପାଣି ଦେଇଦେଇଛି। ଏବେ ଦେଖନ୍ତୁ ଓଦା ଅଛି, ଆପଣମାନେ ଦେଖୁଥିବେ। ଏମିତି କଥା। ଏଇଟା ଲଙ୍କା ତ ଏଇ ଚାରି ଗଛ ପାଞ୍ଚ ଗଛ ଆଜି ନେଉଟିଆ ଶାଗ କଟା ହେଇଛି, ପୁରା ନାଣ୍ଡି ଦେଖାଯାଉଛି। ପୁରା ତ ସବୁ ଠୁଣ୍ଟି ହେଇଯାଇଛି, ଆଉ ଯେଉଁ ଷଣ୍ଢ ଖାଇ ଦେଇଥିଲା। ଆଉ
ଏଇଟା କି ଗଛ ସାଙ୍ଗମାନେ ଦେଖନ୍ତୁ ତ ଦେଖି, କି ଗଛ ଇଏ କୁହନ୍ତୁ ମୋତେ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ତ ଦେଖି। କିଏ କିଏ ହିଁ ଜାଣିଛି, ହାତ ଟେକିଲ ସାଙ୍ଗମାନେ, ମୁଁ କହିବିନି। ଆଉ ଏଇଟା କି ଗଛ? ଇଏ ହେଉଛି ପତ୍ରଗଜା, ଇଏ ହେଉଛି ପୁଦୁନା। ତ ସମସ୍ତଙ୍କ ବାଡ଼ିରେ ଥିବ, ଜାଣିଥିବେ। ଆଉ
କନ୍ଥା ସଫା ଲାଗୁଥିବ, ହିଂସା ହିଂସା ମାନେ ଲାଗୁଛି। ତ ଆହୁରି ଅଛି ସଫା କରିବା ପାଇଁ ତିନିଟା କମଳ ଗୋଟେ। ତ ସକାଳ ଟାଇମ୍ ହେଉନି, ଭାଇ ଡ୍ୟୁଟି ପଳେଇ ଯାଉଛନ୍ତି। ତ ତିନିଟା କରିଦେଇଥିଲି, ତ 4ଟା ବେଳକୁ ଯାଇଥିଲି ଯେ ପଳେଇ ଆସିଲି। ଏପଟେ ଆଜି ଭେଣ୍ଡି ଟିକେ ପୁଣି ଲଗେଇଲି କୁସିନା। ଫୁଲ ଦେଖୁନ, ମନ୍ଦାର ଫୁଲ କେମିତି ଫୁଟିଛି, ଫୁଟିକିନା ଅଛି।
ଲୋକମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁ ଚାଉଳ ମୁଡ଼କି ଯେଉଁ ତିଆରି କରିଥିଲି, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଖିଯାଇଛି ଆମର ଚାଉଳ ମୁଡ଼କି। ଦେଖନ୍ତୁ, ମୁଁ ଛାଣିନା ରଖିଛି, ଆପଣମାନଙ୍କୁ ଦେଖାଉଛି।
ଟାଇମ୍ରେ ଦେଖନ୍ତୁ, ଯାହା କହି ସତ କହି ମିଛ କହିବିନି। ତ କିଛି ଲୋକ ଅଛନ୍ତି ଆଜ୍ଞା, ମାନେ ଅନ୍ନ ମୁଠେ ଖାଇବା ପାଇଁ ଦିଆଯାଉଛି, ହେଲେ ବି ସେମାନେ ନିନ୍ଦା କରନ୍ତି, ଆମକୁ ଖାଇବା ପାଇଁ ଦିଆଯାଉନି। ଆପଣମାନଙ୍କୁ ସବୁ କହିବି, ଆପଣମାନେ ଅପେକ୍ଷା କରନ୍ତୁ, ସବୁ କହିବି। ମାନେ ଆପଣମାନେ ମୋତେ ଯଦି ଅନ୍ନ ମୁଠେ ଦେବେ ଖାଇବା ପାଇଁ, ମୁଁ ନିନ୍ଦା କରିବି ଆପଣମାନେ ମୋତେ ଦେଇନାହାନ୍ତି ବୋଲି। ସେମିତି ଅଛନ୍ତି, ଆମ ନିଜ ଲୋକ ଅଛନ୍ତି, କିଛି ତ ନାଁ ନେଇ ହେଉନି। ଅପେକ୍ଷା କରନ୍ତୁ, ସବୁ ମୁଁ କହିବି ଆପଣମାନଙ୍କୁ। ତ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖିଲେ ଜାଣିପାରିବେ। ଦେଖନ୍ତୁ ସନ୍ଧ୍ୟା ଟାଇମ୍, ଧୂପ ସନ୍ଧ୍ୟା, ଏବେ ସନ୍ଧ୍ୟା ଟାଇମ୍। ଦେଖନ୍ତୁ ଏଠି ବୁଲାବୁଲି ଗଛ ତ ଟିକେ ମୁଁ ଛାଡ଼ିକି ବସି, ଯେହେତୁ କ'ଣ ପାଇଁ ଆମର ଛୁତିକିଆ ହେଇଛି, ଛୁଆଁ ଛୁନ୍ତି ହେବନି। ତ ଏଠି ବସିଛି, ମୁଁ ମିଛ ବି ସାଙ୍ଗମାନେ କହୁନି। ଦେଖନ୍ତୁ, ମିଛ ମୁଁ କହେନି ହେଲା।
ତ ଏମିତି କିଛି ଲୋକ ଅଛନ୍ତି, ଖାଇକିନା ନିନ୍ଦା କରୁଛନ୍ତି, ହେଲା। ମାନେ ଯେଉଁ ଲୋକମାନେ ଖାଇକି ହିଁ ନିନ୍ଦା କରନ୍ତି, ଅହି ନର୍କରେ ବାସ ହିଁ ତାଙ୍କର ନାହିଁ। ଖାଇକି ନିନ୍ଦା କରନ୍ତି। ସେମିତି ମୋ ସହିତ ଘଟୁଛି, ମୋତେ ବି ନିନ୍ଦା କରୁଛନ୍ତି, କିଛି ଦେଉନି ଖାଇବା ପାଇଁ। ହଉ, ସେ ଉପରବାଲା ଅଛି, ସେ ବର୍ଷା ସବୁ କିଛି।
ଦେଖନ୍ତୁ ଚାଉଳ ମୁଡ଼କି ଚାର ଭିତରେ ଛାନା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଟୋପି ଆମର ଗୋଟେ ଭୋକଉଛି। ଖାଇବୁ କି? ଖାଇବୁ? ଖାଇବ ନେ, ଖା। ଟୋପି ଖାଇଲା। ପୁରା ପାଟି କୁର କୁର। ଆପଣମାନେ ଟିକେ ପରିଶ୍ରମ କରିବେ, କିନ୍ତୁ ଘର ଖାଇବାଟା ବହୁତ ଭଲ। କିଣିକି ଆଣିକି ଖାଇବାଟା ଆଉ ଘରେ ବନେଇକି ଖାଇବାଟା ବହୁତ ତଫାତ୍। କଷ୍ଟ ତ ଟିକେ ପଡ଼ିବ, କିନ୍ତୁ ଖାଇବାଟା ଭଲ। ସବୁ କାମ ତ କଷ୍ଟ କରିବା ପାଇଁ ପଡ଼େ। ମୋତେ ସବୁଠୁ ଘରେ ତିଆରି କରି ଖାଇବା ସବୁ ଜିନିଷଟା ମୋତେ ଭଲ ଲାଗେ।
ସାଙ୍ଗମାନେ, ଆଜି ବଡ଼ି ପକା ହେଉଛି, ତ ବ୍ଲଗ୍ଟା କେଉଁଦିନ ଯିବ କେଜାଣି। ତ ଅଧାର ସାଙ୍ଗମାନେ ବ୍ଲଗ୍ଟା ମୁଁ କରିଦେଉଛି, ତ ଅଧା ଆଉ ଅଧା ଅଛି। ଦେଖନ୍ତୁ, ପୁରା ଏତିକିରୁ ଏତିକି ଅଧା ପକେଇ ସାରିଲିଣି, ଅଧା ଅଧା ହେଇଛି। ଆଉ ବ୍ଲଗ୍ଟା ବନେଇଲି ଆଉ ଆପଣଙ୍କ ସହିତ କଥା ହେଇପଡ଼େ। ଖରାଦିନେ ତ ବଡ଼ି ପକା ଆଉ ଚାଉଳ ମୁଡ଼କି। ସାଙ୍ଗମାନେ, ବହୁତ କାଶ ହେଉଛି, କାଶଟା ମେଡ଼ିସିନ ଖାଉଛି, ହେଲେ କାଶଟା କମିବାରେ ନା, କ'ଣ କରିବି? ଖରାଟା ହେଇଗଲାଣି, ଟାଇମ୍ ଆସିକି ହେଇଗଲାଣି 9:30 ପାଖାପାଖି। ତ ତରତରିଆ ହେଇକି ପକାଇ ଦେଉଛି, ତ ଖରା ଶୁଖେଇବି। ଆଉ କେତେ ସାରା କାମ ବି ରହିଛି, କାମ ସରିନି। ମୁଣ୍ଡ ଥଣ୍ଡା, ପେଟ ଗରମ, କାଶ ସାଙ୍ଗମାନେ ହେଉଛି। ଖାଲି ନାକରୁ କଞ୍ଚା ପାଣି ବାହାରୁଛି ଆଉ ଆଡ଼େ କାଶ ହେଉଛି। ଭାଇ ଏବେ ଖାଇଗଲାଣି ଆରେ ଡ୍ୟୁଟି ଯାଇସାରିଲାକୁ ମୁଁ ମୋର ମୋ କାମ କରୁଛି। ଆଉ କୁଆଡ଼େ କୁଆଡ଼େ ସବୁ ବଡ଼ି ପକା ଆରମ୍ଭ ହେଲାଣି କୁହନ୍ତୁ? ଖରାଦିନ ତ ପ୍ରାୟ ବଡ଼ି ପକା ଆରମ୍ଭ ହୁଏ। ଆଉ